ଆଉ ବର୍ଷ କେଇଟା ପରେ 90ରେ ପହଞ୍ଚିବେ। ଏବେ 86 ବର୍ଷରେ ପଦାର୍ପଣ କଲେଣି ଚାଚା। କିନ୍ତୁ ବୟସ ଆଗରେ ହାର ମାନିବାକୁ ନାରାଜ ଚାଚାଙ୍କ ଅନ୍ଦାଜ। ଆପଣ ଚାଚାକୁ ଦେଖିଲେ ଜମା ବି ଜାଣିପାରିବେନି ତାଙ୍କର ବୟସ 86 ବର୍ଷ ବୋଲି। ଲକଡାଉନରେ ଜମା ଡାଉନ୍ ହୋଇନାହିଁ ଏହି ଚାଚାଙ୍କର ଜୋଶ, ଉତ୍ସାହ ଆଉ ମନୋବଳ। ଚାଚାଙ୍କର ନାଁ ହେଉଛି ଶେଖ ହାସିମ ଅଲ୍ଲୀ। ବୟସ 86 ବର୍ଷ। କଟକ ନିମସାହି ଅଞ୍ଚଳରେ ଏକ ଭଡ଼ା ଘରେ ଦୀର୍ଘ ବର୍ଷ ଧରି ରହିଆସୁଛନ୍ତି ଶେଖ ହାସିମ ଅଲ୍ଲୀ। ପଶ୍ଚିମବଙ୍ଗରୁ ଚାଚା ପ୍ରଥମ କରି କଟକ ଆସିବା ପରେ ଗାଡ଼ି ମେକାନିକ ଭାବରେ କିଛି ବର୍ଷ କାମ କଲେ। ବୟସ ବଢ଼ିବା ପରେ ଆଉ କରିପାରିଲେନି ଭାରି କାମ। ଏବେ କିଛି ବର୍ଷ ଧରି ପେଟ ପୋଷିବା ପାଇଁ ଗୋଟିଏ ଲୁନାରେ ବୁଲି ବୁଲି ତାଲା ବିକ୍ରି କରୁଛନ୍ତି ଚାଚା। ମହାମାରୀକୁ ଦେଖି ତାଲା ସହିତ ମାସ୍କ ମଧ୍ୟ ବିକ୍ରି କରୁଛନ୍ତି ସେ। କଟକ ସହରରେ ଏ ସାହିରୁ ସେ ସାହି, ଏ ଗଳିରୁ ସେ ଗଳି ଘୁରି ବୁଲୁଛି ଚାଚାଙ୍କ ତାଲା ଓ ମାସ୍କ ବୋଝେଇ ଲୁନା।
ସେ ବୁଢ଼ା ଲୋକ ଏଇଠି ରହୁଛନ୍ତି ଭଡ଼ାରେ। ଭଡ଼ା ସେ ଏମିତି ବେପାର କରୁଛନ୍ତି ବୁଲି ବାଲିକି। କ'ଣ କରିବେ ଗରିବ ଲୋକ, କେମିତି ଚଳିବ? ସେମିତି ତାଲା ଫାଲା ବେପାର ମାସ ମାସ 10 ଟଙ୍କା 20 ଟଙ୍କା ବେପାର କରୁଛି। ଆଉ ଗରିବ ଲୋକ କ'ଣ କେମିତି ଚଳିବ? ସେ ଯାଉଛି, ବେପାର ହେଉଛି ନା ହେଉଛି ସେ ଜାଣେ, ଭଗବାନ ଜାଣେ। ସେ ପେଟ ପୋଷିବା ପାଇଁ ଯାଉ ବୁଲିବେ, ଆଉ ବେପାର ହେବ କି ସେ ଖାଇବ, ନ ବେପାର ସେ କେମିତି ଚଳିବ? ସେ ଗରିବ ଲୋକ କ'ଣ କେମିତି କରିବ? ଦୁଃଖ ଲାଗୁଛି, ବୁଢ଼ା ଲୋକ ଏମିତି ଆଉ କେଉଁଠି ବାଟରେ ପଡ଼ିଯିବ, କ'ଣ ହେଇଯିବ, କ'ଣ କିଛି କ'ଣ ସେ ବୁଲି ସେ କହିବ ମୁଁ ପେଟ ପୋଷିବି, କେମିତି ପୋଷିବି? ଭଗବାନଙ୍କୁ ଡାକେ, ସେ ଯାଇକି ବେପାର କରେ। ଭଗବାନ ନାଁ ନେଇକି ଧରିକି ସେ ଯାଇକି ବେପାର କରେ। ସେପାଇଁ ଦେଖୁଛି ସେ ତା ପାଖେ ସାହାଯ୍ୟ କିଏ କରୁନାହାନ୍ତି।
କେବେ ସାହାଯ୍ୟ ସେ ବି ମାଗନ୍ତି।
କି କାହା ପାଖେ ମାଗୁନା କି କାହା ପାଖେ ହାତ ବହି ବର୍ତ୍ତମାନ।
ଏ ଚାଚାକୁ ଆମେ 6-7 ବର୍ଷ ହେଲାଣି ଦେଖୁଛୁ। ସେ ମାନେ ଏ ବୟସରେ ବି ଅବି ବି ତାଲା ମାନେ ଯାଇ ଯାଇ କୁଆଡ଼େ କ'ଣ ଗାଁ ଗହଳିରେ ବୁଲି ବୁଲି ବିକୁଛନ୍ତି। ଏଇ ଗାଡ଼ି ନେଇକି ତାଙ୍କର ଗୋଟେ ଫାଷ୍ଟ ଦେଖିଥିଲୁ ସାଇକେଲରେ ବହୁତ ବୁଲୁଥିଲେ। ଫେଣ ଦେଖିଲୁ ସେ ଯେତେବେଳେ ଆଉ ସାଇକ୍ଲିଂ କରିପାରିଲେନି, ଗୋଟେ ଲୁନା କିଣିଲେ। 2-3 ହଜାର ତାଙ୍କ ପଇସା ରୋଜଗାର କରି ଲୁନା ଗୋଟେ କିଣିଲେ। ଲୁନାରୁ ଫେଣ ଏବିକା ଏଇ ଗରମ ହଉ କିମ୍ବା ଶୀତ ହଉ କିମ୍ବା ବର୍ଷା ହଉ, ସେଥିରେ ସେ ଏ ବୟସରେ ଖଟୁଛନ୍ତି। ଏଇଟା ମାନିବାକୁ ପଡ଼ିବ ତାଙ୍କୁ। ତାଙ୍କୁ କିଏ ସାହାଯ୍ୟ ବି କରୁନାହାନ୍ତି ନା କିଛି ନାହିଁ। ଠାକୁରଙ୍କ ପ୍ରତି ଭରସା ବିଶ୍ୱାସ ଏ ସବୁଠୁ ଅଧିକା ରଖୁଛନ୍ତି। 5 ଟାଇମ୍ର ନମାଜ ଅବିକା ଘରକୁ ପଢ଼ୁଛନ୍ତି। ମସଜିଦ୍ ତ ବନ୍ଦ, ସବୁ ବନ୍ଦ, ସେ ଘର ନମାଜ ପଢ଼ୁଛନ୍ତି। ନମାଜ ପାଠ ତାଙ୍କ କେବେ ଛଡ଼ା ହୁଏନି। ଆମେ ଏଇଆ ଶିଖୁଛୁ ତାଙ୍କଠୁ କି ଆମେ ବି ଏମିତି ଖଟୁ। ଆମେ ତ ଅବିକା କିଛି ନାହିଁ, ଲକଡାଉନ୍ ସଟଡାଉନ୍ ବୋଲି ବନ୍ଦ ଅଛି, ନହେଲେ ସେ ବୟସରେ ଯେ ଖଟୁଛନ୍ତି, ଆମେ ସେତେ ତ ଖଟି ପାରିବୁନି ନା।
ଦର୍ଶକ ବନ୍ଧୁ, ତାଲା ବନ୍ଦର ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଜନସାଧାରଣଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ହାସିମ ଚାଚା ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଅଭାବ ଅସୁବିଧା ପଡ଼ିଲେ ମଧ୍ୟ କେବେ କାହା ପାଖରେ ହାତ ପତାଇ ନାହାନ୍ତି ସେ। ଈଶ୍ୱରଙ୍କ ଉପରେ ଅଖଣ୍ଡ ଭରସା ଚାଚାଙ୍କର। ତାଲା ସାଙ୍ଗରେ ମାସ୍କ ବିକ୍ରି କରିବା ପଛର ଉଦ୍ଦେଶ୍ୟ କେବଳ ଟଙ୍କା ଉପାର୍ଜନ ନୁହଁ, ଅନ୍ୟତମ କାରଣ ହେଉଛି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା।
पहले राजा बगीचा में थे, स्कूल का गाड़ी फाड़ी चलाते थे। उसके बाद अपना ये धंधा करते हैं। ये धंधा करके अपना माने उसका आगे पहले ब्लाउज फ्लाउज बेचते थे। अब धंधा ये कर रहे हैं। साइकिल रिक्शा का काम भी जानते हैं, हुनर भी है हाथ में। पहले तो हम ये गाड़ी लेके आपको जगतसिंहपुर फगतसिंहपुर जाते थे लॉकडाउन का पहले, अभी नहीं जाते हैं। जब से लॉकडाउन हो गया तब से हम सिर्फ कटक में घूमते हैं बस, और कहीं नहीं जाते। कटक में तो है तो देखिए ना आप कितना, आप देखिए ना, ये 800 रुपये 1000 रुपये का मास्क लेकर आए आज। 86 हमारा, देखिए ये वोटर लिस्ट में नाम कम है, मगर हमारा एज हो गया आपको 86। वो हम अपने कोई तरह से गुजारा कर लेते हैं, किसी के पास हाथ फैलाने का नहीं है। कोई किसी को दे नहीं सकता, कोई किसी को पोस नहीं सकता। वो पोसता है ऊपर वाला पोसता है, सिर्फ देता है भगवान देता है। जितना हमारा किस्मत में लिखा हो उतना ही हमको मिलेगा।
ତେବେ ଆଜିକାଲିର ଯୁବପିଢ଼ି ଚାଚାଙ୍କ ଠାରୁ ଅନେକ କିଛି ଶିଖିବା ଦରକାର, କାହିଁକି ନା 86 ବର୍ଷ ବୟସରେ ଚାଚାଙ୍କ ଜୋଶ ଆଉ ଆତ୍ମନିର୍ଭରତାକୁ ସଲାମ କରିବାକୁ ପଡ଼ିବ। ଏହି ବୟସରେ ଲୋକେ ବିଛଣା ଧରି ଦେଉଛନ୍ତି, କିନ୍ତୁ ଚାଚାଙ୍କ କ୍ଷେତ୍ରରେ ପୁରା ଅଲଗା। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।